ଦରକାର ତାରି ମୁଦ୍ର
ବଢିଆ ବଢିଆ ବଢିଆ।
ଭାଇନା ଭାଇନା, କ୍ଷେତ୍ର କ୍ଷେତ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚସୀନ ହଉଛେ, ଯେହେତୁ ଆମ୍ଭମାନଙ୍କର କିଛି ନା କିଛି କର୍ମ ଅଛି।
ଭାଇ ଭାଇ, କାଲି ହେଇଥିଲା ଖୁଦ, ଆଜି କଣ ଗୋଟା ହେଇନାହିଁ, ସେଇ ଖୁଦରେ ଅଛି।
ଭାଇନା, ଆମ୍ଭମାନଙ୍କର କିଛି ନା କିଛି କର୍ମ ଅଛି।
ଆଜ୍ଞା। କର୍ମ କଣ?
ନୀତିଦିନ କର୍ମକୁ ଆଖି ଆଗରେ ରଖି ଆମ କର୍ତ୍ତବ୍ୟ ପଥରେ ପଥିକ ହବାରେ ହେ। Duty is God.
ଗଡ।
କର୍ମ ହିଁ ଭଗବାନ।
ବଢିଆ ବଢିଆ।
ଭାଇନା, ବାୟକର କର୍ମ, ଧର୍ମ, ବାଦ୍ୟ ବିଷୟରେ ଆଲୋଚନା କରିବ।
ଆଜ୍ଞା। କର୍ମ, ଧର୍ମ, ବାଦ୍ୟ ବିଷୟରେ ଆଲୋଚନା କରିବା ଅଛି, ଆଲୋଚନା
ଅଛି ଅଛି ଅଛି।
ଏବଂ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ପଦ ଅଧେ ଆଲୋଚନା କରିବ।
ତମେ ଆମ୍ଭର କରିବ।
ଭାଇନା, କର୍ମ କଲେ ଧର୍ମ ରହିବ, ଧର୍ମ କଲେ କର୍ମ ରହିବ।
ଆଜ୍ଞା। କଲେ କଲେ ରହିବ।
କର୍ମକୁ ଧର୍ମକୁ ଆଖି ରଖି କର୍ତ୍ତବ୍ୟ ପଥରେ ପଥିକ ହବାରେ ହେ। ଆଜି ହଉଛି ଆମମାନଙ୍କର
ଆମ ମାନଙ୍କର ଦ୍ୱିତୀୟ ରଜନୀ।
ଦ୍ୱିତୀୟ ରଜନୀ। ପ୍ରଥମ ଥାକ, ପ୍ରଥମ ସ୍ତବକ। ଭାଇନା,
ଆଜି ଆମେ ଆଗ ପୁଅ, କାଲି ପଛ ପୁଅ ହେଇଥିଲି।
ଭାଇନା, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ତିନିଟା କ୍ଷେତ୍ରକୁ ନେଇ ପାଲା।
ଆଜ୍ଞା। କଣ? ପାଲା।
ପ୍ରଥମେ ଯେ ଆସିବେ ସେ ଆଲୋଚନା କରନ୍ତି, ସମାଲୋଚନା କରନ୍ତି କିଏ ସେ? ପ୍ରତିଦ୍ୱନ୍ଦ୍ୱୀ ବାୟକ ଯିଏ ଥିବେ ସମାଲୋଚନା କରନ୍ତି। ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା ମାନେ ଡେଣୁଆ ମାଉସୀ ମାନେ ପଇସା ମାରିଦେବ ଆପଣ ଆମକୁ।
ଭାଇନା, ପର୍ଯ୍ୟାଲୋଚନା କରିବେ କିଏ ସେ?
ଆଜ୍ଞା।
ପଣ୍ଡିତ ମାନେ ଅଛନ୍ତି, ପର୍ଯ୍ୟାଲୋଚନା କରିବେ।
ସେଇ କଥାଟା କହୁଛି, ଯୋଉଠି ପର୍ଯ୍ୟାଲୋଚନା ଟେକା ମାରିବା ଆମକୁ, ଆମେ ଦୌଡ଼ି ପଳେଇବା।
କିଏ ଭଲ, କିଏ ଖରାପ।
କିଏ ଖରାପ।
ସେ ଭାଇନା, ପ୍ରତିଦ୍ୱନ୍ଦ୍ୱୀ ବାୟକ ହିସାବରେ ଅଛନ୍ତି କିଏ ସେ?
ଆଜ୍ଞା। କିଏ ସେ?
ଆମର ଭାଇ ବିଶୁ ଭାଇ।
ହଁ, ବିଶୁ।
ଓଡ଼ିଶା ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି।
ମୁଁ ତାଙ୍କୁ ଚିହ୍ନି ନଥିଲି, ଏଇଠି ଯାହା ଜାଣୁଛି।
ଏ ହେ, ଯୁବ ବାୟକ ହିସାବରେ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି କିଏ? ବିଶୁ ଭାଇ ଆମର।
ବିଶୁ ଭାଇ, ବିଶୁ ଭାଇ।
ହଁ, ତାଙ୍କ ଭଳିଆ ଆମେ ହେଇପାରିବା?
ନା ନା।
ତଥାପି ଯେହେତୁ ଯୁଦ୍ଧ କ୍ଷେତ୍ରକୁ ଆସିଛେ, ଆମ କର୍ତ୍ତବ୍ୟ ଆମ କରିବା।
କରିବା ନା, ନହେଲେ ଲୋକ ହାରିଗଲେ କରିବାନି।
ଭାଇନା, ବାୟକର କର୍ମ ଧର୍ମ ହେଲା ବାଦ୍ୟ।
ଆଜ୍ଞା। ବାଦ୍ୟ।
ଆମେ କାହିଁ ମୃଦଙ୍ଗ ହେଲା?
ମୁଁ ତ ବାଜୁଛି ବୋଲି।
ହଁ, ବାଜୁଛ, ଠିକ ଠିକ ଠିକ।
ବାଜୁଛି ବୋଲି ମୃଦଙ୍ଗ ହେଲା। କାହିଁ ହେଲା?
କାହିଁକି ମୃଦଙ୍ଗ ହେଲା?
କାହିଁକି?
ମୂର୍ତ୍ତିକାର ଅଙ୍ଗ ଧାରଣ କରିଥିବାରୁ ଏବଂ ମୁହୁର୍ଧନ କରିଥିବାରୁ ଆମେ ମୃଦଙ୍ଗ।
ମୃଦଙ୍ଗ ମୂର୍ତ୍ତିକା କଣ?
ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସମାଧୁରୀ ଗୁଣ ସମଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ମାନେ ମୃଦଙ୍ଗାୟ ଲମ୍ବ
ନମ୍ବ ନମ।
ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ମୃଦଙ୍ଗ ବ୍ରହ୍ମର ତିଆରି।
ବ୍ରହ୍ମରୁ କିଏ କେମିତି? ବ୍ରହ୍ମରୁ କେମିତି ତିଆରି ହେଲା?
ଭାଇନା, ବାୟକର ଧର୍ମ କର୍ମ ହେଲା ବାଦ୍ୟ।
ଆଜ୍ଞା। ବାଦ୍ୟ।
ବାଦ୍ୟ କାହାକୁ କହିବା?
ବାଦ୍ୟ ଯିଏକି ଜୋର ବାଜିବ ବାଦ୍ୟ।
କାହାକୁ କହିବା ବାଦ୍ୟ?
ଯିଏ ଜୋର ବାଜିବ।
ବଜେଇଲେ ବାଦ୍ୟ।
ବାଦ୍ୟ ହେଲା ଗୋଟେ ଯେକୌଣସି ବସ୍ତୁ ବା ଜିନିଷକୁ ବଜାଇଲେ ଯୋଉ ଶବ୍ଦ ଉଚ୍ଚାରଣ ହୁଏ, ତାକୁ ବାଦ୍ୟ କହିବା।
କଣ?
ବାଦ୍ୟ ଯନ୍ତ୍ର ହେଲା ଚାରି ପ୍ରକାରର।
ଚାରି ପ୍ରକାର।
କଣ କଣ?
କଣ କଣ?
ତନ୍ତ ବାଦ୍ୟ, ସୁସୁର ବାଦ୍ୟ, ଘନ ବାଦ୍ୟ, ଆନନ୍ଦ ବାଦ୍ୟ।
ହଁ ହଁ ଦୁଇ, ଆନନ୍ଦ ବାଦ୍ୟ ଚାରି। ଏ ବାବୁ, ମନେ ରଖିଥା, ପରୀକ୍ଷାରେ ପଡିବ। ଆପରେ 21 ତାରିଖରେ ତୋର ପରୀକ୍ଷା।
ସେ ଭାଇନା, ତନ୍ତ ବାଦ୍ୟ କାହାକୁ କହିବା?
ଆଜ୍ଞା। ଯୋଉଟା ଟ ବାଜିବ ସେଇ ଟ ବାଦ୍ୟ।
ତୁମେ ଆଗରୁ ବାୟକ ଥିଲ ବୋଧେ ଆଉ।
ଆଉ ମୁଁ ତ କାନ୍ଧରେ ପକେଇ ଖାଲି ଲାଗି
ତନ୍ତ ବାଦ୍ୟ କାହାକୁ କହିବା? ତାର ଯନ୍ତ୍ରରେ ଯୋଉ ବାଦ୍ୟ ବାଜୁଥାଏ, ତାକୁ ତନ୍ତ ବାଦ୍ୟ କହିବା। ଆଚ୍ଛା ଭାଇନା, ତାର ଯନ୍ତ୍ରରେ କଣ କଣ ବାଦ୍ୟ ବାଜୁଥାଏ?
ଆଜ୍ଞା। ଏ ତାର ଯନ୍ତ୍ର ବୋଧେ ଏଇ ମାଇକି ବାଜୁଛି ବୋଧେ, ମୁଁ କାହିଁ ଅନୁମାନ କରି।
ଭାଇନା,
କୋଉଟା କହୁନା?
ହାରମୋନିୟମ, ବୀଣା,
ହେଲା ହେଲା।
କହିବା।
କହିବା।
ଘନ ବାଦ୍ୟ କାହାକୁ କହିବା?
ଯିଏ ଓଲଟିକି ବାଜୁଥବ ଘନ ବାଦ୍ୟ।
କଂସ ଜାତୀୟ ବାଦ୍ୟ ବା ଧାତୁ ବାଦ୍ୟକୁ ଘନ ବାଦ୍ୟ କହିବା।
ଘନ ବାଦ୍ୟ କହିବା। ଦୁଇ ଗଲା।
ଝାଞ୍ଜ, ଘଣ୍ଟି, ଗିନି, ଘଣ୍ଟ ଇତ୍ୟାଦି, ଆକୁ ଘନ ବାଦ୍ୟ କହିବା।
ଝାଞ୍ଜ, ଘଣ୍ଟି, ଗିନି, ଘଣ୍ଟ, ଘନ କହିବା।
ସୁସ୍ୱର ବାଦ୍ୟ କାହାକୁ କହିବା?
ଯିଏ ହୁଇସିଲ ଭଳିଆ ବାଜୁଥବ।
ଠିକ ଧରିଛି ଏଇଟା।
ପବନ ଦ୍ଵାରା ଯୋଉ ବାଦ୍ୟ ବାଜୁଥାଏ, ତାକୁ ସୁସ୍ୱର ବାଦ୍ୟ କହିବା।
ହଁ, କଥା ଠିକ ଠିକ।
ଶଙ୍ଖ, ବଂଶୀ ଇତ୍ୟାଦି ଯାହା ଅଛି।
ବଂଶୀ। ଆଉ ମୁଁ ୟା ଭିତରେ ପୋଖରୀ ପଳେଇବା କି?
ପୋଖରୀ ନା।
ଆଚ୍ଛା ଭାଇନା, ଆଉ ଗୋଟେ ରହିଗଲା।
ଆଜ୍ଞା। କୋଉଟା?
ଆନନ୍ଦ ବାଦ୍ୟ।
ଆରେ, ଆନନ୍ଦ ବାଦ୍ୟ ପୁଣି କଣ?
ସେଇଟା କଣ?
ଆନନ୍ଦ ବାଦ୍ୟ କାହାକୁ କହିବା? ଚମଡ଼ାରେ ତିଆରି ହେଇଥିବା ବାଦ୍ୟକୁ ଆନନ୍ଦ ବାଦ୍ୟ କହିବା।
ଆରେ, ଚମଡ଼ାରେ କିଏ ତିଆରି ହେଇଛି କି ରେ?
ଏ ଯାହାକୁ କାନରେ ପକେଇଛନ୍ତି।
ଓହୋ।
ମୃଦଙ୍ଗ, ଢୋଲ, ନାଲ, ତାବଲା, ପଖାଉଜ ଇତ୍ୟାଦି।
ଢୋଲ, ନାଲ, ତାବଲା,
ଇତ୍ୟାଦି ଇତ୍ୟାଦି ଚମଡ଼ା ତିଆରି ଆନନ୍ଦ ବାଦ୍ୟ।
ଆଚ୍ଛା ଭାଇନା, ବାୟକର ଧର୍ମ କର୍ମ ହେଲା ବାଦ୍ୟ।
ବାଦ୍ୟ।
ସେହିପରି ବାୟକ ହେଲା ପାଞ୍ଚ ପ୍ରକାରର।
ବାୟକ ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର?
ହଁ।
ବାୟକ ପାଞ୍ଚ ପ୍ରକାର?
ହଁ।
ଆରେ, କେମିତିଆ ପୁଣି ଜାଣିବା?
ଶୋଷକାରୀ, ଅନୁକାର, ରସିକ, ରଞ୍ଜକ, ଭାବୁକ।
ଚାରି, ଦୁଇ, ତିନି, ଚାରି, ଭାବୁକ ଖାଲି କଣ?
ଭାଇନା, ଏଇ ପାଞ୍ଚଟା ଭିତରୁ ହଁ, ଆମେ ଚିହ୍ନିବା କେମିତି?
ଆଜ୍ଞା।
କେମିତି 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 କେମିତି?
ଶୋଷକାରୀ ବାୟକ କାହାକୁ କହିବା?
କାହାକୁ କହିବା? ଯେ ସୁନ୍ଦରୀ ଆଇଥିବ।
ଏ ନିଜ ମନ ଇଚ୍ଛାରେ ନିଜେ ବାଦ୍ୟ ପରିବେଷଣ କରେ।
ମନ ଇଚ୍ଛାରେ ଆସୁ, ପୁରା ବାଜେଇବ।
ଅନୁକାର ବାୟକ କାହାକୁ କହିବା? ଯିଏ ଜଣକୁ ଜଣେ ଅନୁକରଣ କରେ।
କରେ, ମାନେ ଲକ୍ଷ୍ୟ କରେ।
ବିଶୁ ଭାଇ ବଜାଉଛନ୍ତି, ମୁଁ ତାଙ୍କ ବାଦ୍ୟକୁ ଅନୁକରଣ କରିବି।
ହଁ। ଅଛି।
ସେମିତି ରସିକ ବାୟକ କାହାକୁ କହିବା?
ରସିକ ବାୟକ ତ ସେ ଯିଏ ମାନେ ରସିକ ବାୟକ ଆମର ବିଶୁକୁ କହିଲେ ବି ଚଳିବ।
ହେ! ରସିକ ଆଉ ବିଶୁ ଭାଇ ନାଇଁ ନାଇଁ।
ହଁ, ଟିକେ ଚିକନିଆ ଅଛି।
ହଁ, ଟୋକାଟା।
ଆରେ ଭାଇନା, ବାୟକ ହେଲା, ବାୟକ ମାତ୍ର ହେଲା ରସିକ।
ରସିକ।
ଓ ଭାଇ, ତୋର ଆଣୁଛି।
ତାହେଲେ କାଲି ଯୋଉ ଝାଞ୍ଜ ଛାଡ଼ିବି ମୃଦଙ୍ଗ ଧରି।
ରସିକ ଗୁଣ ନଥିଲେ ବାୟକ ହେଇପାରିବନି।
ନା।
ରସିକ କାହାକୁ କହିବା ଭାଇନା?
ଆଜ୍ଞା।
ଗୀତରେ ରସ ଭାବକୁ ନେଇ ଯିଏ ବାଦ୍ୟ ପରିବେଷଣ କରେ।
ସେଇଟାକୁ ରସିକ।
ରସିକ, ରସିକ, ରସିକ।
ରଞ୍ଜକ କାହାକୁ କହିବା?
ରଞ୍ଜକ ଦିଆସିଲି ଭିତରେ।
ପଣ୍ଡିତ ମାନଙ୍କର ମନକୁ ଯେ ରଞ୍ଜନ କରିପାରେ, ହଁ, ତାକୁ ରଞ୍ଜକ କହିବା।
ଏ, ଆରେ କେତେ ଜାଣିଛି କି ରେ?
ଭାବୁକ କାହାକୁ କହିବା?
ଏ ପୁରା ଭାବିବ।
ବାଦ୍ୟ ବଜେଇବା ପୂର୍ବରୁ ଯେ ଭାବିକି ଆସେ।
ଆସେ, ଆଉ ମୁଁ ଧରୁଛି ନା।
ଆଉ କଣ?
ଆଉ
ତାକୁ ଭାବୁକ କହିବା। ବାଦ୍ୟର କର୍ମ ଧର୍ମ ହେଲା ବାଦ୍ୟ। ବାଦ୍ୟ ବଜେଇବାକୁ ହେଲେ ନିହାତି ଆବଶ୍ୟକ ହେଇଥାଏ ତାଳ।
ତାଳ ଗଛରେ।
କେମିତି?
ଗଛରୁ ଯୋଉଟା ପଡିବ ସେଉଟା ଧରିକି ଆଣିବ, କାନ୍ଧରେ ପକେଇବ, ତାପରେ ଲକ୍ଷ୍ୟ କରି ବାଡିବ ତାଳ।
ସେ।
ଭାଇନା, ତାଳ ଦେଖିଛ?
ମୁଁ ଦେଖିଛି, ମୋ ପଡିଛି ଆମ ବାଇରେ ଏତେ ଏତେ ତାଳ ପଡି ପଡି।
ସେଇଟା।
କଳା ନା ଧଳା?
କଳା ତାଳ ଅଛି, ଧଳା ବି ଅଛି, ତା ଅଗ କଳା ବି ଅଛି।
ଭାଇନା ଭଲ ବୁଝୁଛି।
ଭାଇନା, ସେ ତାଳ କଥା କୁହାଯାଉନି।
ଆଜ୍ଞା। କୋଉ ତାଳ?
ପ୍ରତ୍ୟେକ ଜିନିଷରେ ଗୋଟେ ନିହାତି ଆବଶ୍ୟକ ତାଳ।
ତାଳ।
ବାଟରେ ଆମେ ଚାଲୁଛେ, ତାଳରେ ଚାଲିବା, ନହେଲେ
ପଡିବ।
ଝୁଟିକି ଝୁଟିକି ପଡିବ।
ପଡିବ।
ଆମେ ଖାଉଛେ, ତାଳରେ
ଖାଇବା।
ନହେଲେ ତଳେ ପଡିବ।
ଦିଟା ପ୍ରକାର ଖାଇବାଟା।
ସେହିପରି ବାଦ୍ୟର ନିହାତି ଅଛି ଗୋଟେ ତାଳ। ଭାଇନା, ତାଳ ହେଲା ସାତ।
ଆଜ୍ଞା। ସାତୁକା ତାଳ।
ସାତ ହେଇଗଲାଣି।
ପୁଣି ସାତ ଦୁଇ କହୁଥିଲ ନା, ପୁଣି ସାତ ପାଇଲ ନା।
ତାଳ ହେଲା ସାତ, ପାଞ୍ଚ ଜାତି, ତାଳ ହେଲା ସାତ।
ପାଞ୍ଚ ଜାତି।
ଭାଇନା, ସାତ ତାଳ କଣ?
ଆଜ୍ଞା।
ଧ୍ରୁବା, ମଠା, ରୂପକ, ଜାତ, ଏକ ତାଳ, ଆଠ ତାଳ, ତ୍ରିପଟା।
ଧ୍ରୁବା, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଭାଇନା, ତାଳ ପ୍ରକୃତରେ ହେଲା କଣ ସାତ?
ଆଜ୍ଞା। ଆଉ ସାତ କହୁଛ, ଆଉ ଆମେ ଜାଣିଛୁ ସାତ, ଆମେ ଜାଣିଛୁ ନା ଭାଣିଛୁ? ତମେ କହିଲ ସାତ।
ତାଳ ହେଲା 10।
7 10।
ତିନି ତିନି ଏକ୍ସଟ୍ରା ବାହାରିଲା।
10 ଗୋଟି ଘରକୁ ନେଇ 10 ଗୋଟି ତାଳ ସୃଷ୍ଟି ହେଲା।
ସୃଷ୍ଟି ହେଲା।
ଭାଇନା, ପ୍ରକୃତ ତାଳ ହେଲା କଣ 10?
ଆଜ୍ଞା। ଆଉ?
ତାଳ ହେଲା 16।
ଯା ଶୋଇପଡ଼ ଘରେ, ତା ଘର ଶୋଇପଡ଼।
ଆରେ ତାଳ ଖାଲି
ତୋ ହେର କାମ କରୁନି କିରେ? ଆଗ କହିଲା ଦୁଇ, ତାପରେ କହିଲା ସାତ, ତାପରେ କହିଲା 10, ତାପରେ 16।
ଦୁଇ,
ହଉଛି ତୋ ହାତରେ ମୁଁ ଆଉ ବକ ବକ ହେଇପାରିବିନି।
ମୋ ପ୍ରଭୁ ଜଗତନାଥଙ୍କର 32ଟା ଲକ୍ଷଣ ଅଛି। ସେହିପରି 32 ତାଳ ସୃଷ୍ଟି ହେଲା। ସେ ଭାଇନା, ତାଳକ 32।
ଆଜ୍ଞା। କହିଲ ପରା।
ତାଳ ହେଲା 64।
64। ଆଗ ଗାୟକୁ କାମର ଡାକ। ୟାକୁ କୋଉଠି ପାଇଲେ? ୟାକୁ କୋଉଠି ପାଇଲେ ଆଗ ପଚାରିବା।
ସେଇ ଆଙ୍କି ଖାଲି ପିଲଉଛି ତାଳ।
16ରୁ 32।
32 ଆଇଲାଣି, 32 ମାନେ ତାଳ କେତେ ପିଲଉଛି।
ଆରେ, 2ରୁ 32 ଗଲେଣି।
ଭାଇନା, ତାଳ ହେଲା 108।
ହେ ହେ, ମୋ ବ୍ରେନ୍ ଆଉ କାମ କରିବ ନା, ମୋ ବ୍ରେନ୍ କାମ କରିବ। ତମେ ଯଦି କଣ କରିବା କଥା କର, ମୁଁ ଆଉ କାମ କରିବି।
108 ଭିତରୁ ନମ୍ବର 1 ତାଳ ହେଲା ବ୍ରହ୍ମ ତାଳ।
ନାଚ ତାଳ ସେଇଟା।
ଏଥକୁ ବାଟକୁ ଆସିଲେ।
ସେଇଟା ଗରୁଆ ତାଳ।
ଏଥକୁ ବାଟକୁ ଆସିଲେ।
ଆସିଲେ ଆଉ।
ଭାଇନା, ସମୟ ନାହିଁ।
ନାହିଁ।
ଇଞ୍ଜିନିୟର ମହାଶୟ ଆସିଯିବେ।
ଆସିଯିବେ।
ବାୟକର କର୍ମ ଧର୍ମ ହେଲା ବାଦ୍ୟ। ବାଦ୍ୟ ଖଣ୍ଡେ ପରିବେଷଣ କରିବା।
କର, କର।
ପ୍ରତିଦ୍ୱନ୍ଦ୍ୱୀ ବାୟକ ହିସାବରେ ଅଛନ୍ତି କେ ସେ? ଆମର ବିଶୁ ଭାଇ।
ବିଶୁ ଭାଇ।
ହଁ।
ହଁ।
ହଉ।
ତାଙ୍କରି ଘରକୁ ତ ପଇସା
ହେଲେ ଗୋଟି ଗୋଟି କିରି ବଜେଇବ।
ତାଙ୍କରି ଘରକୁ ଏତେ ପଇସା ସେଠି ଯିବ।
ଭାଇନା, ଗୋଟି ଗୋଟି କ୍ଲିୟର ବାଜିବ।
ଆଜ୍ଞା। ହଁ।
ତା ଘର ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଆଦ୍ୟ ରେତା, ପ୍ରାନ୍ତ ରେତା।
ଦେଖି କେମିତି ହଉଛି।
ଦେଖି କେମିତି ହଉଛି।
ଦେଖି।
ସର୍ବପ୍ରଥମେ ମୃଦଙ୍ଗତା ନାଁ କହିବ ରାଧେ କୃଷ୍ଣ।
ହଁ।
ବୋଲତ ମୃଦଙ୍ଗ।
କଣ ତୁଣ୍ଡରେ କହିବ ନା?
ମାନେ ତୁଣ୍ଡରେ କହିବ ନା ହାତ କହିବ? ତୁଣ୍ଡରେ କହିବ ନା ହାତ କହିବ? ଦେଖିବା, ଦେଖିବି, ଜଗିବି, ଛାଡିବିନି।
ନା, ନା, ନା।
ମୋଟେ ଛାଡିବିନି। ସେପଟେ ବିଶୁ ଆମର ନିଜ ଲୋକ ନା ଆଉ।
ତା ଘର ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ଦେଖି।
ସର୍ବପ୍ରଥମେ ମୃଦଙ୍ଗ ତା ନାଁ କହିବ।
ଦେଖି।
କହ, କହ।
କହିବ ରାଧେ ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ଦେଖି କେମିତି ହଉଛି।
ଭାଇ ରାଗୁଛି କି?
ଦେଖିବା।
ଆଚ୍ଛା ଭାଇନା, ବାୟକ ହେଲା ଟିପ ରତ୍ନ, ଗାୟକ ହେଲା ଗଳା ରତ୍ନ।
ଗଳା ରତ୍ନ।
ବାୟକର ଯେତେ ଜ୍ଞାନ ଥାଉ, ଏ ଟିପ ନଥିବ, କିଛି ମୂଲ୍ୟ ନାହିଁ।
ନଥିବ, ପ୍ଲାଷ୍ଟିକ ସର୍ଜରୀ କରି ଲମ୍ବେଇ ଦବନି।
ଗାୟକ ହେଲା ଗଳା ରତ୍ନ। ଯେତେ ଗାୟକର ଜ୍ଞାନ ଥାଉ, ଏ ଗଳା ନଥିବ, କିଛି ନାହିଁ।
ନା।
ସେହିପରି ବାୟକର ଟିପ, ଟିପରେ କାରବାର ହବା ଦରକାର।
ଦେଖେ, ମୁଁ ଦେଖେ ଆଗ କଣ କହୁଛି।
ଦେଖି କେମିତି।
କହିବ ରାଧେ କୃଷ୍ଣ, ରାଧେ କୃଷ୍ଣ।
ଦେଖି।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଏ ନା, ଖାଲି କହୁଛି ରାଣ୍ଡ କୃଷ୍ଣ, ରାଣ୍ଡ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ହଁ,
ହଉଛି, ହଉଛି, ହଉଛି।
ପୁରା ବିରି ଭଳିଆ କରୁଛି।
ବୋଲତା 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 ବୋଲତା।
ବୋତଲ ଶୁଭିଲା।
ବୋତଲ, ଏଇଟା ବୋତଲ, ବୋତଲ ଯୋଉ ଆସ୍କା ପାଟି ଜୀବନ ମାଟି।
ଏ ଭାଇ।
ଆଜ୍ଞା।
କଣ ଶୁଭିଲା?
ବୋତଲ।
ବୋଲ ତ ଅଲଗା, ବୋତଲ ଅଲଗା।
ହଁ, ବୋତଲ ଶୁଭିଲା, ବୋତଲ।
ବୋତଲ ବାଜିବ।
ବାଜିବ, ଦେଖି ବୋତଲ ବଜେଇବି।
ହଁ। ବୋତଲ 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 ବୋତଲ।
ମାନେ ଦେଖି ବୋତଲ ଆସ୍କା ପଟି ଆସ୍କା।
ହଁ, ଛାଡ଼ି କାଇଁ
ବୋଲତ ଭଙ୍ଗ ବୋଲତ ଭଙ୍ଗ ବୋଲତ ଭଙ୍ଗ ଭଙ୍ଗ ଭଙ୍ଗ।
ହଉଛି, ହଉଛି, ହଉଛି।
ହଁ, କହୁଛି ଆଉ। ବିରି ଯେମିତି ଗଡେଇ ଦେଲେ ଗଳିଯାଏ, ସେମିତି ଗଡୁଛି ଆଉ।
ଗିଡି ଗିଡି କିରି ବଜଉଛି।
ହଁ।
ତା ଘର ବାଦ୍ୟ ଘର ପରିବେଷଣ କରିବା। ଶ୍ରୋତା ଝଉଁ ତାକ ଝଉଁ ବୋଲତ ମୃଦଙ୍ଗ ଝଣତି ଧନ ରବ ଜଳ ନଳିତା ଧ୍ୟାନ କରତି ମୃଦଙ୍ଗ ବାଦ୍ୟ ଝଣତି ତିନି ଦାତା ରତତି ତିନି ଦାତା।
ଆଉ ତାହେଲେ କହିବ ତ କହ। ହଁ, ଦେଖି।
ଶ୍ରୋତା ଝଉଁ ତାକ ଝଉଁ, ଶ୍ରୋତା ଝଉଁ ତାକ ଝଉଁ, ଶ୍ରୋତା ଝଉଁ ତାକ ଝଉଁ, ଶ୍ରୋତା ଝଉଁ ତାକ ଝଉଁ ବୋଲତ ମୃଦଙ୍ଗ ଝଣତି ଧନ ରବ ଜଳ ନଳିତା ଧ୍ୟାନ କରତି ମୃଦଙ୍ଗ ବାଦ୍ୟେ ଝଣତି ତିନି ଦାତା ରତତି ତିନି ଦାତା।
ହଁ, ଏ ନାଇଁ, ପ୍ରକୃତ ବୋଉକୁ ଧନ୍ୟ କର।
ପଦୁଟିଏ ଭଗବାନ ଡାକିବା।
ଦେଖି।
ତାପରେ ଯାହା।